ବାଲେଶ୍ୱରରେ ସେଣ୍ଟ ଜନ୍ କଲେଜ ଅଫ୍ ନର୍ସିଂ ଏଣ୍ଡ ପାରାମେଡିକାଲସ ପକ୍ଷରୁ ପାଳିତ ହେଲା ବିଶ୍ୱ ଯକ୍ଷ୍ମା ଦିବସ। ସଚେତନତା ଶୋଭାଯାତ୍ରା ସହ ପରିବେଷିତ ହେଲା ପଥପ୍ରାନ୍ତ ନାଟକ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ସୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବିଶ୍ୱ ଯକ୍ଷ୍ମା ଦିବସ ଅବସରରେ ବାଲେଶ୍ୱରର ସେଣ୍ଟ ଜନ୍ କଲେଜ ଅଫ୍ ନର୍ସିଂ ଏଣ୍ଡ ପାରାମେଡିକାଲ ପକ୍ଷରୁ ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳେ କଲେଜର ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ମିଶନ ପଡ଼ିଆସ୍ଥିତ କ୍ୟାମ୍ପସରୁ ବାହାରି ସହର ପରିକ୍ରମା କରିଥିଲା। ସେଣ୍ଟ ଜନ୍ କଲେଜ ଅଫ୍ ନର୍ସିଂ ଆଣ୍ଡ ପାରାମେଡିକାଲର ନିର୍ଦ୍ଦେଶକ ତଥା ସମ୍ପାଦକ ପି ରମେଶ କୁମାର ଏହି ଶୋଭାଯାତ୍ରାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ବିଶ୍ୱ ଯକ୍ଷ୍ମା ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ। ସମଗ୍ର ବିଶ୍ୱରେ ମାର୍ଚ୍ଚ 24 ତାରିଖକୁ ଯକ୍ଷ୍ମା ଦିବସ ଭାବେ ପାଳନ କରାଯାଉଥିବା ବେଳେ ଯକ୍ଷ୍ମା ରୋଗକୁ ଅନ୍ତ କରିବା ପାଇଁ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ କଲେଜ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ସେ କହିଥିଲେ।
ଆଜି ୱାର୍ଲଡ ଟିବି ଡେ, ଟ୍ୟୁବରକ୍ଲୋସିସ୍। ଆମ ଦେଶରେ କେମିତି ଟ୍ୟୁବରକ୍ଲୋସିସ୍ ରୋଗଟାକୁ କେମିତି ହଟାଇବା ପାଇଁ ସରକାର ବହୁତ ମେହନତ କରୁଛି। ସେଟାକୁ ନେଇକି ଆମ କଲେଜ ତରଫରୁ ଜେନେରାଲ ପବ୍ଲିକକୁ ଆୱାରନେସ୍ କରିବା ପାଇଁ, ଟିବି ମାନେ କ'ଣ, ତାର ରୋଗର ରିପରକସନ୍ କ'ଣ, କ'ଣ ହେଲେ ସେଟା ଆମକୁ ଅସୁବିଧା କରେ, ସେସବୁ ପ୍ରିଭେଣ୍ଟ କରିବା ପାଇଁ, ଜନସାଧାରଣ ଲୋକଙ୍କୁ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମ କଲେଜ ତରଫରୁ ରାଲି ଉଦ୍ଘାଟନ କରାହେଉଛି। ଆମ କଲେଜରୁ ଆରମ୍ଭ ହେଇକି ସେଟା ଡିଏଚ୍ଏସ୍ ଯାଇକି ଷ୍ଟ୍ରିଟ୍ ପ୍ଲେସ୍ ଦ୍ୱାରା ଲୋକମାନଙ୍କୁ ବୁଝା ହେଉଛି ଏ ରୋଗର କ'ଣ ଟ୍ରିଟମେଣ୍ଟ କ'ଣ, କେତେ ବର୍ଷ ଏଇଟା କରିହେବ, ଏଇଟା ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବ କି ନ ହେଇପାରିବ, ଏସବୁ ବିଷୟରେ ସେମାନେ ଲୋକକୁ, ଜନସାଧାରଣ ଲୋକକୁ ଜଣେଇବେ।
ପରେ ଏହି ଶୋଭାଯାତ୍ରା ମିଶନ ପଡ଼ିଆ ଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲା। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ଲାକାର୍ଡ ଧରିବା ସହିତ ସ୍ଲୋଗାନ ଦେଇ ସହରବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଥିଲେ।
ଦେଶ ଜିତିବ, ଦେଶ ଜିତିବ, ଯକ୍ଷ୍ମା ହଟିବ, ଦେଶ ଜିତିବ, ଦେଶ ଜିତିବ, ଦେଶ ଜିତିବ,
ଯକ୍ଷ୍ମା ହଟିବ, ଦେଶ ଜିତିବ,
ଦେଶ ଜିତିବ, ଦେଶ ଜିତିବ,
ଯକ୍ଷ୍ମା ହଟିବ, ଦେଶ ଜିତିବ,
ଦେଶ ଜିତିବ, ଦେଶ ଜିତିବ,
ଦେଶ ଜିତିବ, ଦେଶ ଜିତିବ।
ଟିବିକୁ ଦୂରେଇ ରଖ, ଟିବିକୁ ଦୂରେଇ ରଖ, ଟିବିକୁ ଦୂରେଇ ରଖ।
ଏହି ଶୋଭାଯାତ୍ରା ପୁନଃ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବାହାରି ଫାଣ୍ଡି ଛକଠାରେ ଶେଷ ହୋଇଥିଲା। ଶେଷରେ ସେଠାରେ ଛାତ୍ରଛାତ୍ରୀମାନେ ଯକ୍ଷ୍ମା ରୋଗର ନିରାକରଣ ଦିଗରେ ଏକ ସଚେତନତା ଭିତ୍ତିକ ପଥପ୍ରାନ୍ତ ନାଟକ ପରିବେଷଣ କରିଥିଲେ। ଏହି ଦିନ ବୈଜ୍ଞାନିକ ରବର୍ଟ କଚ୍ ଯକ୍ଷ୍ମା ଜୀବାଣୁ ଉଦ୍ଭାବନ କରିଥିବାରୁ ସମଗ୍ର ବିଶ୍ୱରେ ମାର୍ଚ୍ଚ 24 ତାରିଖକୁ ଯକ୍ଷ୍ମା ଦିବସ ଭାବେ ପାଳନ କରାଯାଉଛି। ଔଷଧ ସେବନ ଦ୍ୱାରା ଯକ୍ଷ୍ମା ରୋଗ ଅନାୟାସରେ ଦୂର ହୋଇପାରୁଥିବାରୁ ରୋଗାକ୍ରାନ୍ତ ବ୍ୟକ୍ତି ନିୟମିତ ଔଷଧ ବ୍ୟବହାର କରିବାକୁ ଏହି ନାଟକରେ ବାର୍ତ୍ତା ଦିଆଯାଇଥିଲା।
ଆଉ ଆଣିଛ ନା କାଇଁ? ଆରେ ମାନ ଟିକେ। କି ମଜା! ହଉ, ରାତିରେ ବସି ସୌରଭ ଭାଇ, ଏ ସୌରଭ ଭାଇ, କୁଆଡ଼େ ଗଲା? ଏ ସୌରଭ ଭାଇ, ଆରେ ଇଏ କଣ ତମ ପାଟିରୁ ବ୍ଲଡ, ରକ୍ତ ବାହାରୁଛି ତମ ପାଟିରୁ? ତ ଡାକ୍ତର ପାଖରେ ଦେଖେଇ ନଥିଲ କି? ଆରେ ତମେ ଯାଇକି ଟିକେ ଦେଖେଇ ଦେବାର ଥିଲା ନା ଡାକ୍ତର ପାଖରେ। ଆରେ ଆରେ ଆରେ, ବହୁତ।
ଆଉ ଗୋଟେ ରୋଗୀକୁ ତା କାଶ, ଛିଙ୍କ ସବୁ ଆସିଲେ ଆପଣଙ୍କୁ ହବ। କିଛି ଡରିବାର କିଛି କଥା ନାହିଁ। ମ୍ୟାଡ଼ାମ୍ ଆପଣଙ୍କୁ କହିଲେ, ମେଡ଼ିସିନ ଖାଆନ୍ତୁ, ରେଗୁଲାରଲି ଟେଷ୍ଟ କରନ୍ତୁ, ଚେକଅପ୍ କରନ୍ତୁ, ବହୁତ ଜଲ୍ଦି ଆପଣ ଭଲ ହେଇଯିବେ।
କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷା ଡି ମଧୁବାଳା ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସମାଜରୁ ଯକ୍ଷ୍ମା ରୋଗକୁ ଅନ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏନେଇ ବ୍ୟାପକ ସଚେତନତା ଆବଶ୍ୟକ ବୋଲି ସେ ମତ ପ୍ରକାଶ କରିଥିଲେ।
So we are the St. John's College of Nursing and Paramedical. Today we are conducting the TB awareness program. So we are expecting the all peoples to prevent the TB and to control measures also. So we are looking forward to educate them and to conduct this awareness for eliminate the TB.
Sohini Ray, Prashant Kumar Das, Arun Kumar Gochhayat, Birendra Kumar Raut, Shailesh Mohapatra, Sayandeep Majhi, Ankita Das, R K Alia, Kiranjyoti Barik, Guljabin Kadri, Bindiya Behera, Salil Fullerton, Rabindranath Jena, Rabindra Rana, Madhusudan Das, Brajesh Singh ପ୍ରମୁଖ ଉପସ୍ଥିତ ରହି ସେଣ୍ଟ ଜନ୍ କଲେଜ ଅଫ ନର୍ସିଂ ଏଣ୍ଡ ପାରାମେଡିକାଲ ପକ୍ଷରୁ ଆୟୋଜିତ ସଚେତନତା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆପଣ ଜାଣିଛନ୍ତି, ଆଜି ସାରା ବିଶ୍ୱରେ ଯକ୍ଷ୍ମା ସଚେତନତା ଦିବସ ପାଳନ କରାଯାଉଛି। ପ୍ରତିବର୍ଷ ଭାରତରେ ପ୍ରାୟ 3 ଲକ୍ଷ ଲୋକ ଏହି ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି, କାରଣ ସଚେତନତାର ଅଭାବ ଦେଖାଯାଇଛି। ସେଣ୍ଟ ଜନ୍ ନର୍ସିଂ କଲେଜ ତରଫରୁ ଇଏ ଏକ ଛୋଟ ପ୍ରୟାସ। ଆପଣମାନେ ଏହି ପଥପ୍ରାନ୍ତ ନାଟକ ମଧ୍ୟ ଦେଖିଥିବେ, ଯେଉଁଥିରେ ଆମେ ଶୋ କରେଇଲୁ, ଜଣେଇଲୁ ବାଲେଶ୍ୱରବାସୀଙ୍କୁ ଯେ ଯେପରି ଆମେମାନେ କିଛି ବର୍ଷ ତଳେ ପୋଲିଓ ମୁକ୍ତ ଭାରତ ଡିକ୍ଲେୟାର କରାଯାଇଥିଲା, ସେହିଭଳି ଆପଣମାନଙ୍କ ସହଯୋଗରେ ଆମେମାନେ ଚେଷ୍ଟା କରୁଛୁ ଭାରତ ଯକ୍ଷ୍ମା ମୁକ୍ତ ଭାରତ ତିଆରି କରିବା ପାଇଁ। ସେଥିପାଇଁ ଆପଣଙ୍କ ସହଯୋଗ ଲୋଡ଼ା ଅଛି। ଯେତିକି ଜିନିଷ ଆମେ ଏଠି ଦେଖେଇଲୁ, ଯେତିକି ପଥପ୍ରାନ୍ତ ନାଟକ ଆମେ ଦେଖେଇଲୁ, ତାହା ଏକ ପ୍ରୟାସ ମାତ୍ର, ଆଉ କିଛି ନୁହେଁ। ଆପଣମାନେ ସଚେତନ ହେବା ଆବଶ୍ୟକ ରହିଛି। ଯେଉଁମାନେ ଧୂମ୍ରପାନ କରୁଛନ୍ତି ବା ଧୂମ୍ରପାନ ଜନିତ ଯେତିକି ମାଦକ ଦ୍ରବ୍ୟ ଆପଣମାନେ ସେବନ କରୁଛନ୍ତି, ତାକୁ ପରିତ୍ୟାଗ କରନ୍ତୁ। ଏହାର ମାଗଣା ଚିକିତ୍ସା ମଧ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ରହିଛି, ଆପଣମାନେ ସେଠି ମଧ୍ୟ କରିପାରିବେ। ବିଶେଷ କରି ଆମର ଏ ସଚେତନତା ଦିବସର ଲକ୍ଷ୍ୟ ହେଉଛି ଯେ ଆମ ବାଲେଶ୍ୱରବାସୀ, ଆମ ବାଲେଶ୍ୱର ସହର ଯକ୍ଷ୍ମାମୁକ୍ତ ସହର ଭାବରେ ଖ୍ୟାତ କରାଯିବ ବା ପରିଖ୍ୟାତ ହେବ। ତେଣୁ ଇଏ ଆମ କଲେଜର ଏକ ଛୋଟ ପ୍ରୟାସ।
ମୋତେ କିଛି ଫୁଟୱେର୍ ଆଉ ବ୍ୟାଗ୍ ବଗେରା କିଣିବାର ଅଛି।
ସପିଂ ଏବେ ନୁହେଁ, ସପିଂ ହେବ 13 ମାର୍ଚ୍ଚରେ।
ଆଜି କଣ ପାଇଁ ନୁହଁ, 13 ମାର୍ଚ୍ଚ କଣ ପାଇଁ?
କଣ ଜାଣିନୁ କି, ବାଲେଶ୍ୱର ଚିଡ଼ିଆପୋଲ ପାଖରେ ଖୋଲିବା ପାଇଁ ଯାଉଛି କୋଲକାତାର ଅରିଜିନାଲ ଶ୍ରୀ ଲେଦର। ଆଉ ଗୋଟେ କଥା ଜାଣିଛୁ? ଶ୍ରୀ ଲେଦର ପ୍ରଥମ ଥର ପାଇଁ ଦେବାକୁ ଯାଉଛି ଧମାକାଦାର ଅଫର, ଯେମିତିକି 999ରେ ପରଚେସ୍ କଲେ 400ର ଗୋଟେ ବ୍ୟାଗ୍ ଫ୍ରି। ଆଉ ହଁ, ଏଇଟା ଓନ୍ଲି 13 ମାର୍ଚ୍ଚ ପାଇଁ।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।